କାହାଣୀ ସୁରିଲି ଚଢ଼େଇ। ଗୋଟିଏ ଆମ୍ବ ଗଛରେ ସୁରିଲି ନାମକ ଏକ ଚଢ଼େଇ ରହୁଥିଲା। ସେ ସେଠାରେ ଏକ ସୁନ୍ଦର ବସା ତିଆରି କରିଥିଲା, ଯେଉଁଥିରେ ତା ପିଲାମାନେ ଏକାଠି ରହୁଥିଲେ। କିନ୍ତୁ ସେମାନେ ଉଡ଼ିବା ଶିଖିନଥିଲେ। ତେଣୁ ସେମାନଙ୍କର ମା ସୁରିଲି ସେମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରି ଆଣୁଥିଲା। ଦିନେ ଯେତେବେଳେ ପ୍ରବଳ ବର୍ଷା ହେଲା, ସୁରିଲି ଆଉ ପିଲାମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରିଲା ନାହିଁ। ପିଲାମାନେ ଭୋକିଲା ଥିବା କାରଣରୁ ଚିତ୍କାର କରି ଜୋରରେ କାନ୍ଦିବାକୁ ଲାଗିଲେ, ଯାହାକୁ ଦେଖି ସୁରିଲି ଚିନ୍ତାରେ ପଡ଼ିଗଲା। ସେ ଭାବିଲା, ଭୀଷଣ ବର୍ଷାରେ ମୁଁ ଏବେ ଖାଦ୍ୟ କେଉଁଠାରୁ ଆଣିବି? କିଛି ସମୟ ଚିନ୍ତା କରିବା ପରେ ସୁରିଲି ଏକ ଲମ୍ବା ଉଡ଼ାଣ ଭରି ଗୋଟିଏ ଚାଷୀର ଘରେ ପହଞ୍ଚିଲା। ଚାଷୀ ତା ଘର ପ୍ରାଙ୍ଗଣରେ ଚାଉଳ ଏବଂ କିଛି ଫଳଗୁଡ଼ିକ ରଖିଥିଲା। ସୁରିଲି ପିଲାମାନଙ୍କ ପାଇଁ ପାଟିରେ ଅନେକ ଚାଉଳ ପୂରାଇ ଶୀଘ୍ର ସେଠାରୁ ଉଡ଼ିଗଲା ଏବଂ ନିଜ ପିଲାମାନଙ୍କ ପାଖରେ ପହଞ୍ଚି ସମସ୍ତ ପିଲାଙ୍କୁ ଚାଉଳ ଖାଇବାକୁ ଦେଲା। ପିଲାମାନେ ଚାଉଳ ଖାଇବା ପରେ କାନ୍ଦ ଚୁପ୍ କରି ନିଜ ମଧ୍ୟରେ ଖେଳିବା ଆରମ୍ଭ କଲେ। ଶିକ୍ଷା: ଏହି କାହାଣୀରୁ ଆମକୁ ଶିଖିବାକୁ ମିଳେ, ଦୁନିଆରେ ମାଙ୍କ ପ୍ରେମ ଅତୁଳନୀୟ। ସେ ନିଜ ଜୀବନକୁ ବିପଦରେ ପକାଇ ମଧ୍ୟ ନିଜ ପିଲାମାନଙ୍କ ସ୍ୱାର୍ଥରେ କାମ କରିଥାନ୍ତି।